ନମସ୍କାର। ଆଜି ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବସିଥିଲା ସଚିବ ସ୍ତରୀୟ ବୈଠକ। ବୈଠକ ଶେଷ ହେବା ପରେ ବଡ଼ ଘୋଷଣା କରି ଅନୁ କହିଛନ୍ତି ଯେ କୋଲକାତାରେ ଅନୁଷ୍ଠିତ ହେବ ତିନିଦିନିଆ ଇନଭେଷ୍ଟର ମିଟ୍ ବା ପୁଞ୍ଜି ନିବେଶକାରୀ ସମ୍ମିଳନୀ। ଏଥିପାଇଁ ପଶ୍ଚିମବଙ୍ଗ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଶିଳ୍ପ ସଚିବ ଓ ମୁଖ୍ୟ ସଚିବ। ଏହି ଗସ୍ତ ଦ୍ୱାରା ଓଡ଼ିଶାକୁ ଆସିବ ପ୍ରବଳ ପୁଞ୍ଜି। ଯେହେତୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଆମର ମୁଖ୍ୟ ଲକ୍ଷ୍ୟ, ଏଭଳି ଉଦ୍ୟମ ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି ମୁଖ୍ୟ ସଚିବ ଅନୁ ଗର୍ଗ। ତେବେ ଆଜିକାଲିର ଡିଜିଟାଲ ଯୁଗରେ ଆଭାସୀ ମାଧ୍ୟମରେ ବହୁ ଖଣିଜ ବେପାର ଚର୍ଚ୍ଚା ହୋଇପାରୁଥିବାରୁ ଏତେ ଲୋକ କାହିଁକି ଯେ କୋଲକାତା ଯାଇ ସାଧାରଣ ଲୋକଙ୍କର ଅର୍ଥ ହାନି କରିବେ, ତାହା ବୁଦ୍ଧିଜୀବୀ ମହଲରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ବିଶେଷ କରି ମୋହନ ମାଝୀଙ୍କର କୌଣସି ବୈଷୟିକ ବା ବ୍ୟବସାୟିକ ଜ୍ଞାନ ନଥିବା କାରଣରୁ ତାଙ୍କର ଗସ୍ତ ଆଦୌ ଆବଶ୍ୟକ ନୁହେଁ ବୋଲି ଜ୍ଞାନୀଗୁଣୀ ଲୋକେ କହିବାର ଶୁଣିବାକୁ ମିଳୁଛି। ଏହି ଗସ୍ତରେ ଅତି ସୁଦକ୍ଷ ପ୍ରଶାସକ, ସଫଳ ଶିଳ୍ପପତି ତଥା ବ୍ୟବସାୟୀ ଏବଂ ବାସ୍ତବରେ ମୂଳ ଜ୍ଞାନ ଥିବା ରାଜନେତା କେତେକ ଯିବାଟା ଯୁକ୍ତିଯୁକ୍ତ ବ୍ୟାପାର ବୋଲି ଲୋକେ ମାନିଯାଆନ୍ତି। ମୋହନ ମାଝୀ ଜଣେ ଭଦ୍ରଲୋକ, କିନ୍ତୁ ସିଏ ହିନ୍ଦୀ ବା ଇଂରାଜୀ ପ୍ରାଞ୍ଜଳ ଭାବରେ କହିବାର କେହି ଜାଣିନାହାନ୍ତି। ସେଥିପାଇଁ ଭଲ ଭଲ ଲୋକ ପଠାଇ ସେ ଆଭାସୀ ଚର୍ଚ୍ଚାରେ ସାମାନ୍ୟ ଭାଗ ନେଇ ଲୋକଙ୍କର ପଇସା ବଞ୍ଚାଇବା ଦରକାର ବୋଲି ଲୋକଙ୍କର ଦାବି ଉଠିଲାଣି।
ଆମେ ସମସ୍ତଙ୍କୁ ଆଜି ଯୋଉ ଏବେ ନେକ୍ସଟ କ୍ୟାବିନେଟରେ କ'ଣ କ'ଣ ପ୍ରୋଜେକ୍ଟସ୍ ପ୍ରପୋଜାଲ୍ସ ଆଣିବାର ଅଛି, ତାପରେ ଆଉ ସେମାନଙ୍କ ତରଫରୁ ଯୋଉ ଯୋଉ ଇସ୍ୟୁଜ ଥିଲା, ସେଇଟା ମଧ୍ୟ ଆଜି। ତ ଆମେ ଅଲରେଡି ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ, ଇଣ୍ଡଷ୍ଟ୍ରିଜ ସେକ୍ରେଟାରୀ, ଆମେ କୋଲକାତା ଯାଉଛୁ ଆଉ କୋଲକାତାରେ 2 ଦିନିଆ ଗୋଟେ ମିଟିଂ ଅଛି, ଯୋଉଥିରେ ଆମେ ଇନଭେଷ୍ଟର୍ସ ସାଙ୍ଗରେ ଡିସ୍କସ୍ କରିବୁ। ଆଉ ସବୁବେଳେ ଯୋଉ ଆମେ ଇନଭେଷ୍ଟମେଣ୍ଟସ୍ କରୁଛୁ, ଆମର ଉଦ୍ଦେଶ୍ୟ ହେଉଛି କେମିତି ଆମେ ଏମ୍ପ୍ଲୟମେଣ୍ଟକୁ ବେଶୀ ବଢ଼ାଇ ପାରିବା। ତ ସେଇଟା ଆମର
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ସ୍ୱାଭାବିକ ହୋଇଛି ଲିଙ୍ଗରାଜ ପ୍ରଭୁଙ୍କ ନୀତିକାନ୍ତି। ମଙ୍ଗଳ ଆଳତୀ ସରିବା ପରେ ଚାଲିଛି ସାଧାରଣ ଦର୍ଶନ। ମଙ୍ଗଳବାର ରାତିରୁ ଉପବାସରେ ଥିଲେ ଲିଙ୍ଗରାଜ। ବୁଧବାର ମକର ସଂକ୍ରାନ୍ତିରେ ବି ହୋଇପାରିନଥିଲା ନୀତିକାନ୍ତି। କ୍ଷୀର ଆଉଟା ନୀତିକୁ ନେଇ ବଡୁ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ଦେଖାଦେଇଥିଲା ବିବାଦ। ତେବେ ପ୍ରଭୁ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛି ବଡୁ ନିଯୋଗ। ପଶ୍ଚିମବଙ୍ଗରେ ନିପା ଭୂତାଣୁ ଆତଙ୍କ। ଦୁଇ ନର୍ସଙ୍କଠାରେ ଭୂତାଣୁ ଚିହ୍ନଟ ପରେ ଓଡ଼ିଶାରେ ବଢ଼ିଛି ଭୟ। ହେଲେ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶନାମା ଜାରି କରିନାହାନ୍ତି ଭାରତ ସରକାର। କେନ୍ଦ୍ର ନିର୍ଦ୍ଦେଶ ନ ଦେବା ଯାଏଁ ଓଡ଼ିଶାରେ ହେବ ନାହିଁ କୌଣସି ଅସୁବିଧା। ଓଡ଼ିଶାରେ ନିପା ଭୂତାଣୁ ରୋଗୀ ଚିହ୍ନଟ ହୋଇନି। ପଶ୍ଚିମବଙ୍ଗ ଯାଇ କାମ କରୁଛନ୍ତି ଭାରତ ସରକାରଙ୍କ ଏକ ଦଳ। ପଶ୍ଚିମବଙ୍ଗରେ ମାତ୍ର ଦୁଇଟି ମାମଲା ଆସିଛି, ହେଲେ ବ୍ୟାପିବାର ଖବର ଆସିନାହିଁ। ତେଣୁ ଓଡ଼ିଶାକୁ ବର୍ତ୍ତମାନ ଭୟ କରିବା ଦରକାର ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନରେ ଜଣେ ମହାକାଶଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ନିଜର କ୍ରୁ 11 ମିଶନ ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ କରିଛି ନାସା। ଏହି ମିଶନରେ ସାମିଲ ସମସ୍ତ ଚାରି ମହାକାଶଚାରୀଙ୍କୁ ନାସା ଭୂପୃଷ୍ଠକୁ ଫେରାଇ ଆଣିବାକୁ ନେଇଛି ନିଷ୍ପତ୍ତି। ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନରେ 25 ବର୍ଷ ଇତିହାସରେ ପ୍ରଥମ ଥର କରାଯାଇଛି ଏପରି ଜରୁରୀକାଳୀନ ପ୍ରତ୍ୟାବର୍ତ୍ତନ। ଏହି ଦଳରେ ଅଛନ୍ତି ନାସାର ମହାକାଶଚାରୀ ଜେନା କାର୍ଡମାନ, ମାଇକ୍ ଫିଙ୍କେ, ଜାକ୍ସା କିମିଆ ୟୁଇ, ରୋସ୍କସ୍ମସ୍ ମହାକାଶଚାରୀ ଓଲେଗ ପ୍ଲାଟନଭ। ତେବେ ଗୋପନୀୟତା ବଜାୟ ରଖିବାକୁ ଅସୁସ୍ଥ ମହାକାଶଚାରୀଙ୍କ ନାମ ଓ ଅସୁସ୍ଥତା କାରଣ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ ନାସା। ରୁଷିଆ ୟୁକ୍ରେନ୍ ବିବାଦ ସମ୍ପର୍କରେ ଏକ ବଡ଼ ବିବୃତ୍ତି ଜାରି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ରୁଷିଆ ୟୁକ୍ରେନ୍ ବିବାଦର ଅନ୍ତ କରିପାରୁଥିବା ଏକ ସମ୍ଭାବ୍ୟ ଶାନ୍ତି ଚୁକ୍ତିରେ ବାଧା ରୁଷିଆରୁ ନୁହେଁ, ବରଂ ୟୁକ୍ରେନ୍ରୁ ଆସୁଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ଚୁକ୍ତି ପାଇଁ ରାଜି ଅଛନ୍ତି, କିନ୍ତୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କମ୍ ଆଗ୍ରହୀ ଦେଖାଯାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଟ୍ରମ୍ପ। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଟ୍ରମ୍ପଙ୍କ ୟୁରୋପୀୟ ସହଯୋଗୀମାନେ ବାରମ୍ବାର କହୁଛନ୍ତି ଯେ ଯୁଦ୍ଧ ସମାପ୍ତ କରିବାକୁ ଆଗ୍ରହୀ ନୁହେଁ ମସ୍କୋ। ଅଶାନ୍ତ ଇରାନରେ ଦିନକୁ ଦିନ ବିଗୁଡୁଛି ସ୍ଥିତି। ସରକାର ବିରୋଧୀ ପ୍ରତିବାଦ ଓ ବଢୁଥିବା ହିଂସା ମଧ୍ୟରେ ଏବେ ସାରା ଦେଶରେ ଲାଗୁ କରାଯାଇଛି ସାମରିକ ଆଇନ। ଆଇନ ଅନୁସାରେ ଦେଖିଲା ମାତ୍ରେ ଗୁଳି କରିବାକୁ ଦିଆଯାଇଛି ଆଦେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ମନ୍ତବ୍ୟ ଓ ଧମକ ପରିସ୍ଥିତିକୁ କରିଛି ଆହୁରି ସଙ୍କଟ। ଇରାନ ଇଣ୍ଟରନ୍ୟାସନାଲର ଏକ ରିପୋର୍ଟ ଅନୁଯାୟୀ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏହି କଠୋର ପଦକ୍ଷେପ ନେଇଛନ୍ତି ଇରାନ ସରକାର।
ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଉ 2 ଦିନ ଲାଗି ରହିବ ଶୀତ ଲହରୀ। ଆଜି ପାଇଁ 11 ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। 3 ଦିନ ଯାଏ 13 ଜିଲ୍ଲାରେ କୁହୁଡ଼ି ହେବାର ରହିଛି ସମ୍ଭାବନା। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢ଼ୁଥିବା ବେଳେ ଏହା ଆହୁରି ହେଉଛି ଶକ୍ତିଶାଳୀ। ଏହା ପ୍ରଭାବରେ 17 ତାରିଖ ଯାଏ ପୁରା ରାଜ୍ୟକୁ ଥରାଇବ ଶୀତ। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ 18ରୁ ମେଘୁଆ ରହିବ ପାଗ। ଏହା ତାପମାତ୍ରା ବଢ଼ାଇବା ସହ ଶୀତ କମିଯିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।